ଉନ୍ମୟ ପାଢ଼ୀ ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଲା ନୂଆ ତଥ୍ୟ। କୁଆଖାଇ ନଦୀପଠାରେ ଉନ୍ମୟଙ୍କୁ ଜିଅନ୍ତା ଜଳାଇ ଦେଇଥିଲେ ହତ୍ୟାକାରୀ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏହି ରହସ୍ୟ ଉପରୁ ପରଦା ହଟିଛି।
ସେଦିନ କୁଆଖାଇ ନଦୀ ପଠାରେ କ'ଣ ଘଟିଥିଲା, ଉନ୍ମୟ ପାଢ଼ୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବା ପରେ ଏ ସମ୍ପର୍କିତ ତଥ୍ୟ ପଦାକୁ ଆସିଥିଲା। ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କ ସହ ଆମେ ସିଧାସଳଖ କଥା ହେଇଥିଲୁ।
ତାରିଖ 20 ମାର୍ଚ୍ଚ 2018, ସ୍ଥାନ କୁଆଖାଇ ନଦୀପଠା। ସୁନସାନ ନଦୀପଠାରେ ଚାଲିଥିଲା ଘମାଘୋଟ ଲଢ଼େଇ। କିଛି ଯୁବକ ଭାଇରାଲ ଭିଡ଼ିଓରେ ଥିବା ଉନ୍ମୟ ପାଢ଼ୀଙ୍କୁ ମାଡ଼ ମାରୁଥିଲେ। ଉଦ୍ଦେଶ୍ୟ ଥିଲା ଉନ୍ମୟଙ୍କୁ ଜୀବନରୁ ଶେଷ କରିଦେବା। ହଠାତ୍ ଜଣେ ଯୁବକ ହାତରେ ଧରିଥିବା ଛୁରୀରେ ଉନ୍ମୟଙ୍କ ପେଟକୁ ଭୁସି ଦେଇଥିଲା। ପଛପଟରେ ଛିଡ଼ା ହୋଇଥିବା ଅନ୍ୟ ଦୁଇ ଜଣ ଯୁବକ ମାରଣାସ୍ତ୍ରରେ ଉନ୍ମୟଙ୍କ ମୁଣ୍ଡକୁ ହାଣି ପକାଇଥିଲେ। ଏକାଧିକ ଚୋଟ ଖାଇବା ପରେ ଉନ୍ମୟ ନଦୀ ପଠା ଉପରେ ଟଳି ପଡ଼ିଥିଲେ। ଆଉ ଶେଷରେ ଦୁଇ ଜଣ ଯୁବକ ମିଶି ଉନ୍ମୟଙ୍କୁ ଜିଅନ୍ତା ଜାଳି ଦେଇଥିଲେ।
ଉନ୍ମୟଙ୍କ ଦେହରେ ଲାଗିଥିବା କ୍ଷତ ସମ୍ପର୍କରେ ଅନେକ କଥା କହିଛି ପୋଷ୍ଟମର୍ଟମ ରିପୋର୍ଟ, ଏବଂ ଏହାକୁ ତର୍ଜମା କଲେ ସେଦିନ କୁଆଖାଇ ନଦୀ ପଠାରେ ଏଭଳି କିଛି ଘଟଣା ଘଟିଥିବା ଅନୁମାନ କରାଯାଉଛି।
ଅନ୍ୟପଟେ ଉନ୍ମୟଙ୍କ ସହ ଭାଇରାଲ ଭିଡ଼ିଓରେ ଥିବା ଯୁବତୀ ଓ ତାଙ୍କ ବୟଫ୍ରେଣ୍ଡକୁ 2 ଦିନ ହେଲା ପୋଲିସ ଜେରା କରୁଛି। ସନ୍ଦେହ କରାଯାଉଛି ଉନ୍ମୟ ପାଢ଼ୀ ହତ୍ୟା ଘଟଣାରେ ପୋଲିସ ହାତରେ କୌଣସି ସୁରାକ ଲାଗିଛି। ତେବେ ବର୍ତ୍ତମାନ ପୋଲିସ ଏ ସମ୍ପର୍କରେ କିଛି ସ୍ପଷ୍ଟ କହୁନି।
କିଛିଟା ଯେଉଁ ତଥ୍ୟ ଆମକୁ ମିଳିଛି, ତାକୁ ଆଧାର କରିକିରି ହିଁ ଆମେ ଆଗଉଛୁ ଇନଭେଷ୍ଟିଗେସନରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପିନ୍ ପଏଣ୍ଟ କରାଯାଇପାରିବ ନାହିଁ ଯେ ହୁ ଆର୍ ଦ କଲପ୍ରିଟ୍ସ କିମ୍ବା କେଉଁମାନେ ଦୋଷୀ। କିନ୍ତୁ ହୋପଫୁଲି ଆମର ଇନଭେଷ୍ଟିଗେସନରେ ବହୁତ ଶୀଘ୍ର ଜଣାପଡ଼ିବ ଯେ କିଏ ସେ ହତ୍ୟାଟା କରିଛି କିମ୍ବା ସେ ଡେଥଟା କେମିତି ହେଇଛି।
ସେପଟେ ଘଟଣା ଘଟିବା ଦିନ ଏକ ନାଲି କାର୍ ସହ ଜଣେ ଯୁବତୀ ଉପସ୍ଥିତ ଥିବା କଥା ସ୍ଥାନୀୟ ଲୋକେ କହିବା ପରେ ପୁରା ଘଟଣା ଅଧିକ ରହସ୍ୟମୟ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।